ବିଶ୍ୱ ଶାନ୍ତି ପାଇଁ ଯୁଗେ ଯୁଗେ ମୁନି ଋଷିମାନେ ଅନେକ ଯଜ୍ଞ କରି ବିଶ୍ୱ ତଥା ବ୍ରହ୍ମାଣ୍ଡକୁ ଶାନ୍ତି କରିବାରେ ଭାରତ ବର୍ଷରେ ଅନେକ ଗୀତା, ଭାଗବତ, ପୁରାଣରେ ବର୍ଣ୍ଣିତ ଅଛି। ମନୁଷ୍ୟ ମଝିରେ ଦେବତୀ ଉଦୟ, ଧରାପୃଷ୍ଠରେ ସ୍ୱର୍ଗୀୟ ଅବତରଣ ତଥା ବିଶ୍ୱ ଶାନ୍ତି ନିମନ୍ତେ ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧଠାରେ ଥିବା ଚଣ୍ଡୀ ଖମଣ ବାବା ଚମ୍ପେଶ୍ୱର ମନ୍ଦିରରେ ଅଷ୍ଟବିଂଶତମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 5000 ଶ୍ରଦ୍ଧାଳୁ କଳସ ଯାତ୍ରାରେ ଭାଗ ନେଇଥିଲେ। ଅଙ୍ଗାରବନ୍ଧ ପରିଚାଳନା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅଙ୍ଗାରବନ୍ଧ ଗ୍ରାମରେ ପରିକ୍ରମା କରି କଳସ ଯାତ୍ରା କରି କଳସଗୁଡ଼ିକ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ପରୀକ୍ଷିତ ସାହୁ, ବାବୁଲି ଦାସ, ଦିଲ୍ଲୀପ ବାରିକ, ବିଘ୍ନେଶ୍ୱର ନାୟକ, ଅରକ୍ଷିତ ସାହୁ, ଯୁଧିଷ୍ଠିର ସାହୁ, ଦିଲ୍ଲୀପ ବାରିକ ସମେତ ଅଙ୍ଗାରବନ୍ଧ ଗ୍ରାମବାସୀ ସହଯୋଗ କରିଥିଲେ।
ସୁଶାନ୍ତ କୁମାର ଦେହୁରୀ।
ଆଜି ଯେଉଁ ଅଙ୍ଗାରବନ୍ଧ ବାବା ଚମ୍ପେଶ୍ୱର ମହାଦେବ ମନ୍ଦିରକୁ ଆସିଥିଲେ, କେତେ ବର୍ଷ ହେଲା ଆସୁଛନ୍ତି ଏବଂ ଆପଣଙ୍କର କ'ଣ ରହିଛି ତାତ୍ପର୍ଯ୍ୟ?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ ଏଠିକି ଆସେ। ଏଠିକାର ଯେଉଁ ପରିଚାଳନା କମିଟି ତରଫରୁ ଯେଉଁ ଖାଇବା ବ୍ୟବସ୍ଥା ହେଉ କିମ୍ବା ସୁରକ୍ଷା ବ୍ୟବସ୍ଥା ହେଉ, ବହୁତ ବଢ଼ିଆ। ଆଉ ଏଠିକାର ଠାକୁରଙ୍କୁ ମୁଁ ଯାହା ବି ମାନସିକ କରିଥିଲି, ମୋତେ ପ୍ରଭୁ ଦେଇଛନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଯାହା ବି କାମ ଥାଉ, ମୁଁ ଚମ୍ପେଶ୍ୱର ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଆସେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।